ଆମର ଜନିକ ଓକିଲ ଭାଇ ପ୍ରଶାନ୍ତ କୁମାର ରାଉତ 5/8/2021 ସନ୍ଧ୍ୟା 7:30 ବେଳକୁ ତାଙ୍କର ଗୋଟିଏ ଏତଲା ନେଇକରି ଟାଉନ ଥାନାକୁ ଯାଇଥିଲେ। ସେଟା ଟାଉନ ଥାନା ଆଇଆଇସି ମ୍ୟାଡ଼ାମ୍ ଯିଏ ଅଛନ୍ତି ନମିତା ନାୟକ, ତାଙ୍କୁ ସେ ଯେଉଁ ଏତଲା ଟିକେ ଦେଇଥିଲେ। ଏତଲା ଟିକେ ପଢ଼ି ସାରିଲା ପରେ ଟାଉନ ଥାନା ଆଇଆଇସି ନମିତା ନାୟକ ମ୍ୟାଡ଼ାମ୍ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ଯେତେବେଳେ ସେ ତାର ପ୍ରତିବାଦ କଲେ, ସେ ଏଫଆଇଆର୍ଟିକୁ ଚିରିକି ଫୋପାଡ଼ି ଦେଲେ ଏବଂ ତା ସହିତ ତାଙ୍କୁ ଥାନାରୁ ପଳେଇ ଯିବା ପାଇଁ କହିଲେ, ନହେଲେ ତାଙ୍କୁ ଏନକାଉଣ୍ଟର କରି ମାରିଦେବେ ବୋଲି ଧମକ ଦେଲେ। ଏ ବିଷୟରେ ସେ ତାଙ୍କର ଉପରିସ୍ଥ ଅଧିକାରୀ ଏସ୍ପି ମହାଶୟଙ୍କୁ ଜଣାଇଥିଲେ। ଯେହେତୁ କୌଣସି ପଦକ୍ଷେପ କରାଗଲା ନାହିଁ, ସେଥିରେ ସେ ବାଧ୍ୟ ହୋଇକି ମାନ୍ୟବର ଏସ୍ଡିଜେଏମ୍ ଢେଙ୍କାନାଳ କୋର୍ଟରେ ଗୋଟେ 1CC case file କରିଥିଲେ। ସେ 1CC କେସ୍ର ନମ୍ବର ହେଉଛି 105/21, ଯେଉଁଥିରେ ମାନ୍ୟବର ଏସ୍ଡିଜେଏମ୍ ଢେଙ୍କାନାଳ ତାକୁ ବିଶ୍ୱାସଯୋଗ୍ୟ ବୋଲି ଗ୍ରହଣ କରି ପ୍ରମାଣଯୋଗ୍ୟ ପ୍ରମାଣ ଆପାତ ପ୍ରମାଣ ଥିବାରୁ ଆଇଆଇସି ନମିତା ନାୟକଙ୍କ ବିରୁଦ୍ଧରେ କଗ୍ନାନ୍ସ ଟେକନ୍ ଅପ୍ ନେଇଛନ୍ତି ଏବଂ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ନୋଟିସ୍ ଇସ୍ୟୁ କରିଛନ୍ତି ଯେ ସିଏ କୋର୍ଟରେ ହାଜର ହେଇକି ତାଙ୍କ ପକ୍ଷ ରଖିବେ। କେସ୍ରେ ମାନ୍ୟବର ଏସ୍ଡିଜେଏମ୍ ଢେଙ୍କାନାଳ ଦଫା 294 ଏବଂ 506 ଦଫାରେ କଗ୍ନାନ୍ସ ନେଇଛନ୍ତି।